ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ଗୌରୀଶଙ୍କର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଭିଡ଼ିଓକୁ। ତ ଆଜିର ଭିଡ଼ିଓଟି ମୁଁ ଏଇ ପାଇଁ କରିବା ପାଇଁ ଯାଉଛି ଯେ ଆକ୍ଚୁଆଲି ସୋସିଆଲ ମିଡ଼ିଆର ବ୍ୟବହାର ଦ୍ୱାରା ପିଲାମାନଙ୍କର ଉପରେ କ'ଣ ପ୍ରଭାବ ପଡ଼ୁଛି, ତ ସେଇ ବିଷୟରେ ଆଜି ମୁଁ ଏଇ ଭିଡ଼ିଓରେ ଡିସ୍କସନ୍ କରିବି। ତ ଯେଉଁ ପିଲାମାନେ ବି ମୋବାଇଲ ଦେଖୁଛନ୍ତି, 4-5 ବର୍ଷରୁ ଆରମ୍ଭ କରିକି 10-15 ବର୍ଷ ପିଲାମାନଙ୍କର କ'ଣ ପ୍ରଭାବ ପଡ଼ୁଛି ଏଇ ମୋବାଇଲ ୟୁଜେସ୍ କରିବା ଦ୍ୱାରା। ତ ଦେଖନ୍ତୁ, ସାଧାରଣତଃ ନାବାଳକମାନେ ଯେଉଁମାନେ କି ମୋବାଇଲ ୟୁଜ୍ କରୁଛନ୍ତି, ତାଙ୍କର ଗାର୍ଡ଼ିଆନ ମାନେ ଟିକେ ସଚେତନ ହେବା ନିହାତି ଦରକାର। ବର୍ତ୍ତମାନ ସମୟରେ ଆପଣମାନେ ଦେଖୁଥିବେ, ସୋସିଆଲ ମିଡ଼ିଆର ୟୁଜେସ୍ ସମସ୍ତେ କରୁଛନ୍ତି ଏବଂ ସୋସିଆଲ ମିଡ଼ିଆଟାକୁ ସମସ୍ତେ ଯିଏ ଯାହାର ଘର ଭାବି ସାରିଲେଣି। ସାଧାରଣତଃ ଦେଖିଥିବେ, ଆମର ଏଇ ଓଡ଼ିଆ ଲୋକମାନେ ହିଁ ଆମର ଯେଉଁ ସୋସିଆଲ ମିଡ଼ିଆଟାକୁ ନା ଗାଳିରେ ଭର୍ତ୍ତି କରିଦେଉଛନ୍ତି। ଆପଣମାନେ ଦେଖିବେ, ଯେଉଁମାନେ ବି ଅଶ୍ଳୀଳ କଥାବାର୍ତ୍ତା ହେଉଛନ୍ତି, ସବୁ ଏଇ ଫେସବୁକ୍, ୟୁଟ୍ୟୁବ। ଫେସବୁକ୍ ଚଲେଇଲା ବେଳକୁ ଫେସବୁକ୍ରେ ଅଶ୍ଳୀଳତା ଭିଡ଼ିଓ ସବୁ ଆସୁଛି, ଫେସବୁକ୍ରେ ଅଶ୍ଳୀଳତାର ସବୁ ଶବ୍ଦ ସବୁ ଆସୁଛି। ଯିଏ ଯାହା ପାରିଲା ଫେସବୁକ୍ରେ ଛାଡ଼ିଦେଲା। ଫେସବୁକ୍ ଯଦି ଆମେ କହିବା ଯେ ଫେସବୁକ୍ ଚଲେଇବାନି, ଫେସବୁକ୍ଟା ଲଗ୍ ଆଉଟ୍ କରିଦେବା, ଫେସବୁକ୍ ପରେ ୟୁଟ୍ୟୁବ୍ ଯଦି ଖୋଲିବା, ୟୁଟ୍ୟୁବରେ ମଧ୍ୟ ସେଇ ସବୁ ଗୁଡ଼ିକ ଆସିଯାଉଛି। ୟୁଟ୍ୟୁବ୍ ଯଦି ବନ୍ଦ କରିଦେବା, ଇନଷ୍ଟାଗ୍ରାମରେ ଆସିଯାଉଛି। ମଣିଷ କରିବ କ'ଣ? ତ ଦେଖନ୍ତୁ, ମାନେ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ବି କିଛି ପିଲା ଅଛନ୍ତି ନା, ସେଇ ଅଶ୍ଳୀଳତା ଭିଡ଼ିଓ ଗୁଡ଼ିକୁ ସବୁ ମଧ୍ୟ ସେୟାର କରିଦେଉଛନ୍ତି ହ୍ୱାଟ୍ସଅପ୍ ଷ୍ଟାଟସ୍ରେ। ତ ଏମିତି ବି ଯେତେ ସୋସିଆଲ ମିଡ଼ିଆର ବ୍ୟବହାର ଯେତେ ବଢ଼ିଯାଉଛି, ଆମର ଅଶ୍ଳୀଳତା ସେତେ ମଧ୍ୟ ବଢ଼ିଯାଉଛି। ଯେଉଁ ପିଲାମାନେ ୟୁଜେସ୍ କରୁଛନ୍ତି ମୋବାଇଲ, ଯେଉଁମାନେ ଧରୁଛନ୍ତି, ଛୋଟ ଛୋଟ ପିଲାମାନେ ଯଦି ଫେସବୁକ୍ ସେମାନେ ଚଲାଉଛନ୍ତି, ୟୁଟ୍ୟୁବ୍ ଚଲାଉଛନ୍ତି, ସେଇ ଯେଉଁ ଭିଡ଼ିଓ ଗୁଡ଼ିକ ଆମ ପାଖକୁ ଆସୁଛି, ଆମ ସଜେସନର ଯେଉଁ ଭିଡ଼ିଓ ଗୁଡ଼ିକ ଆମ ପାଖକୁ ଆସୁଛି, ରେକମେଣ୍ଡ ହେଇକି ଆସୁଛି, ଛୋଟ ପିଲାମାନେ ମଧ୍ୟ ସେଗୁଡ଼ା ସବୁ ଦେଖୁଛନ୍ତି ଏବଂ ଛୋଟ ପିଲାମାନେ ଦେଖିକି ସେମାନେ ମଧ୍ୟ ସେଇ ସବୁ ଗୁଡ଼ିକ ଶିଖୁଛନ୍ତି। ଯଦି ଜଣେ ପିଲା ଦେଖିବ ତ ସିଏ କିଛି ତ ଶିଖିବ ନା। ଆଗେ ପିଲାମାନେ କ'ଣ କରନ୍ତି ନା, ଖରାପଟାକୁ ଗ୍ରହଣ କରନ୍ତି। ତ ଏଇ ସବୁ ଆପଣମାନେ ଯେଉଁ ଦେଖୁଥିବେ, କିଛି ସ୍ତ୍ରୀ ଲୋକ କିଛି ଅଛନ୍ତି, ବର୍ତ୍ତମାନ ଚାଲିଛି ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ଆପଣମାନେ ଦେଖୁଥିବେ। କିଛି ମୁଁ ନାଁ ନେବା ପାଇଁ ସେଗୁଡ଼ାକୁ ଚାହୁଁନାହିଁ, କାହିଁକିନା ମୁଁ ଯଦି ଆଜି ନାଁ ନେବି, କାଲିକି ମୋ ବିଷୟରେ ମଧ୍ୟ ଭିଡ଼ିଓ ହେଇଯିବ, ମୁଁ ବି ପୁଣି ଭାଇରାଲ ହେଇଯିବି। ମୁଁ ଭାଇରାଲ ହେବା ପାଇଁ ଚାହୁଁନି ଟୋଟାଲି। ଆଉ ମୁଁ ଯେଉଁଠି ଅଛି ସେଇଠି ଅଛି। ଏଜ୍ ଏ ଟିଚର, ମୁଁ ଯେହେତୁ ଗୋଟେ ଶିକ୍ଷକ, ଶିକ୍ଷକତା କରୁଛି, କିଛି ପିଲାଙ୍କୁ ମୁଁ କିଛି ଭଲ ମଣିଷ କରିବା ଉଦ୍ଦେଶ୍ୟରେ ଶିକ୍ଷକତା ଲାଇନକୁ ଆସିଛି ଏବଂ ମୋ ଭଳି ବହୁତ ସାରା ଶିକ୍ଷକ ଅଛନ୍ତି, ଯେଉଁମାନେ କି ପିଲାମାନଙ୍କୁ ମଣିଷ କରିବା ପାଇଁ ଶିକ୍ଷକତା ବୃତ୍ତିକୁ ଆପଣେଇଛନ୍ତି। କିନ୍ତୁ କିଛି ଜଣ ଅଛନ୍ତି ଯାହାକି ସମାଜକୁ ଖାଲି ବାର୍ତ୍ତା ଦେଉଛନ୍ତି ଅଶ୍ଳୀଳତାର ବାର୍ତ୍ତା। ଆପଣମାନେ ଦେଖିବେ, ବର୍ତ୍ତମାନ ଗାଳି ଉପରେ ଗାଳି ଚାଲିଛି ସୋସିଆଲ ମିଡ଼ିଆରେ। ଇଏ ତାକୁ ଗାଳି ଦେଲାଣି ତ ସିଏ ତାକୁ ଗାଳି ଦେଲାଣି। କିଛି ରୋଷ୍ଟିଂ ଭାଇମାନେ ଅଛନ୍ତି, ତାକୁ ମଧ୍ୟ ସେଇ ଭିଡ଼ିଓ ଗୁଡ଼ିକୁ ନେଇକି ପକେଇକି ସେମାନେ ମଧ୍ୟ ରୋଷ୍ଟିଂ କରୁଛନ୍ତି, ଗାଳି ଦେଉଛନ୍ତି। ମାନେ ଏଥିରୁ ଶିଖିବା ପାଇଁ କ'ଣ ମିଳୁଛି? ସେଇ ଖରାପ ହିଁ ମିଳୁଛି। ଯେଉଁମାନେ ରୋଷ୍ଟିଂ କରୁଛନ୍ତି, ସେମାନଙ୍କ ପାଖରୁ ମଧ୍ୟ ଖରାପଟା ମିଳୁଛି। ଯେଉଁମାନେ ସେ ଭାଷା ଗୁଡ଼ିକୁ ପ୍ରୟୋଗ କରୁଛନ୍ତି, ତାଙ୍କ ପାଖରୁ ମଧ୍ୟ କିଛି ଖରାପଟା ହିଁ ମିଳୁଛି। ଭଲ ଆଉଟପୁଟ୍ ଆସୁନାହିଁ। ତେଣୁକରି ବେଟର ହେବ, ଆପଣମାନଙ୍କର ପିଲାମାନେ ଯଦି ମୋବାଇଲ ଦେଖୁଛନ୍ତି ନା, ତେଣୁ ମୋବାଇଲଠୁ ତାଙ୍କୁ ଯେତେ ପାରିବେ ଦୂରେଇ ରଖନ୍ତୁ। କାହିଁକିନା ପିଲାମାନେ ବି ସେଇ ସବୁ ଭିଡ଼ିଓ ଗୁଡ଼ିକୁ ଦେଖିକି କିଛି ଶିଖିବେ, ସେମାନେ ଖରାପଟାକୁ ଆଗେ ଗ୍ରହଣ କରିବେ। ଆପଣମାନେ ଯେତେ ଚେଷ୍ଟା କରିବେ, ସେମାନଙ୍କୁ ବଦଳେଇ ହେବନି ଆଜ୍ଞା। ସୋସିଆଲ ମିଡ଼ିଆର ସେମିତି ତ କିଛି ନାହିଁ ଯେ ଯିଏ ଯାହା ପାରିଲା ପୋଷ୍ଟ କଲା ସୋସିଆଲ ମିଡ଼ିଆରେ, ଭଲ ବି ପୋଷ୍ଟ କଲା, ଖରାପ ବି ପୋଷ୍ଟ କଲା। ତେଣୁ ଆମେ କ'ଣ, ଆମର ଗୋଟେ ମଣିଷର ପ୍ରବୃତ୍ତି ହେଉଛି ଭଲଟାକୁ ଆପଣେଇବା ପଛରେ ଆଗେ ଖରାପଟା ଯାହା ଆସୁଛି ସେଇଟାକୁ ଆଗେ ଆମେ ଦେଖିବା। ତେଣୁ ପିଲାମାନେ ସେଇ ପ୍ରତି ଦେଖି ଦେଖି ଇଏ କ'ଣ ଭାଷା କହୁଛି, କ'ଣ ନାହିଁ, ସେମାନେ ଦେଖିବା ପାଇଁ ଇଣ୍ଟରେଷ୍ଟ ହେଉଛନ୍ତି। ତେଣୁକରି ଆପଣଙ୍କ ପିଲା ଯଦି ସ୍କୁଲରେ ପାଠ ପଢ଼ୁଛି, ତେଣୁକରି ତାକୁ ଟୋଟାଲି ମୋବାଇଲ ବର୍ତ୍ତମାନ ଦିଅନ୍ତୁ ନାହିଁ। କାହିଁକିନା ଆପଣମାନେ ଦେଖୁଥିବେ, ସାଧାରଣତଃ ଫେସବୁକ୍, ୟୁଟ୍ୟୁବରେ ଆପଣମାନେ ଟୋଟାଲି ପୁରା ଅଶ୍ଳୀଳତା ଭର୍ତ୍ତି ହେଇଗଲାଣି। ଅଶ୍ଳୀଳତା ଯେ ଖାଲି ଡ୍ରେସ୍ ପତ୍ରରେ ଅଶ୍ଳୀଳତା ନୁହେଁ, ସବୁଥିରେ ଭାଷାରେ ମଧ୍ୟ ଅଶ୍ଳୀଳତା, ବହୁତ ଅସାମାଜିକ ଭାଷା ସବୁ ଫେସବୁକ୍ ଜରିଆରେ, ୟୁଟ୍ୟୁବ୍ ଜରିଆରେ ସେମାନେ ସବୁ କହୁଛନ୍ତି। ଯେଉଁ ରୋଷ୍ଟିଂ ଭାଇମାନେ, ସେମାନେ ବି ଛାଡ଼ୁନାହାନ୍ତି, ଭାଷା କହୁଛନ୍ତି। ଯେଉଁମାନେ କରୁଛନ୍ତି ଏସବୁ ମଧ୍ୟ, ସେମାନେ ବି ଭାଷା କହୁଛନ୍ତି। ବର୍ତ୍ତି ହେବନି କେଉଁଥିରୁ। ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ସବୁଥିରୁ ଅଶ୍ଳୀଳତା ପୁରା ଭର୍ତ୍ତି ହେଇକି ଅଛି। ଆମେ ଯେ ଚାହୁଁଛେ, ଆମ ଭଳି କେତେଜଣ ଶିକ୍ଷକ ମଧ୍ୟ ଚାହୁଁଥିବେ, କିଛି ଜ୍ଞାନୀ ଗୁଣୀଜନ ଚାହୁଁଥିବେ ଯେ ଏସବୁକୁ ଆମେ ଲେଫ୍ଟ ଆଉଟ୍ କରିକି ଆଗକୁ ଯିବା। କେମିତି ଯିବା? ଧରାଯାଉ ଫେସବୁକ୍ ବର୍ତ୍ତମାନ ସମାଜର ବର୍ତ୍ତମାନ ହେଇଗଲାଣି ଯେ ସମସ୍ତେ ଟିକେ ଫେସବୁକ୍ ଚଲାଉଛନ୍ତି, ଟିକେ ହ୍ୱାଟ୍ସଅପ୍ ଚଲାଉଛନ୍ତି, ଟିକେ ୟୁଟ୍ୟୁବ୍ର ଭିଡ଼ିଓ କ'ଣ କ'ଣ ସବୁ ଭିଡ଼ିଓ ଆସୁଛି। ଆକ୍ଚୁଆଲି ଗୋଟେ କଥା କହିବା ହେଉଛି ଯେ ନ୍ୟୁଜ୍ ଚ୍ୟାନେଲ୍ ମାନେ ଯେଉଁ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଛି, ସେମାନେ ଯଦି ସେଇ ଖରାପଟାକୁ ପ୍ରସାରଣ କରନ୍ତି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ, ତାଙ୍କ ଫେସବୁକ୍ ପେଜ୍ରେ, ସେମାନେ ଯଦି ଅଶ୍ଳୀଳତାଟାକୁ ପୁରା ଚାରିଆଡ଼େ ସ୍ପ୍ରେଡ୍ କରନ୍ତି, ଆଉ କହିବୁ କାହାକୁ? ତେଣୁକରି ସୋସିଆଲ ମିଡ଼ିଆ ପ୍ରଥମେ ଏଇଗୁଡ଼ା ସବୁ ଆୱାରନେସ୍ କରିବା ଦରକାର। ଏସବୁକୁ ଟୋଟାଲ ସେୟାର ନ କରିବା ଭଲ। କିନ୍ତୁ ସେମାନେ ତାଙ୍କର ଟିଆରପି ପାଇଁ କ'ଣ କରୁଛନ୍ତି ନା ସେସବୁ ମଧ୍ୟ ସେସବୁକୁ ସେୟାର କରିଦେଉଛନ୍ତି, ଯାହାଫଳରେ କି ଆମେ ଗୋଟେ ଚ୍ୟାନେଲଟିକୁ ଯଦି ତାକୁ କିଛି ନ୍ୟୁଜ୍ ପାଇବା ପାଇଁ ଆମେ ତାକୁ ସବସ୍କ୍ରାଇବ୍ କରିଥିବା ବା ଫଲୋ କରିଥିବା, ସେମାନେ ସେଇଗୁଡ଼ିକୁ ସବୁ ଆମକୁ ସେୟାର କରିଦେଉଛନ୍ତି, ଯାହାଫଳରେ କି ଆମ ମୋବାଇଲକୁ ମଧ୍ୟ ଆସିଯାଉଛି। ଆମ ମୋବାଇଲକୁ ଆମ ପିଲାମାନେ ଯେଉଁ ଦେଖୁଛନ୍ତି, ସେମାନେ ମଧ୍ୟ କିଛି ଶିଖି ଯାଉଛନ୍ତି। ବୁଝି ହେଉଛି କି ନାହିଁ? ତେଣୁକରି ଏଇ ଯେଉଁ ଛୋଟ କିଛି କିଛି ଡାଇଲଗ୍ ଅଛି, ଯାହାକି ଆମେ ଦେଖୁଛୁ ଫେସବୁକ୍, ୟୁଟ୍ୟୁବ୍ ଚ୍ୟାନେଲରେ, ସେଇ ସବୁ ଡାଇଲଗ୍ ଆମ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି ସ୍କୁଲମାନଙ୍କରେ, ସେମାନେ ଏ ଯେଉଁ ମହାଲ ମଣ୍ଡା ଫହାଲ ମଣ୍ଡା, ସେମାନେ ସବୁ ଡାଇଲଗ୍ ମାରୁଛନ୍ତି। ଆମେ ଶୁଣୁଛୁ, ଶୁଣୁକି ବି ଚୁପ୍ ରହିବା ପାଇଁ ଆମକୁ ପଡ଼ୁଛି। କାହିଁକି ନା ସେମାନେ ଶିଖିଛନ୍ତି ସେଇଠୁ, ଫେସବୁକ୍, ୟୁଟ୍ୟୁବ୍ ଜରିଆରୁ ସେମାନେ ସବୁ ଶିଖୁଛନ୍ତି, ଏଇ ଖରାପଟାକୁ ଶିଖୁଛନ୍ତି। ବର୍ତ୍ତମାନ ତ ତାଙ୍କୁ ଦଣ୍ଡ ଦେଇ ହେବ ନାହିଁ। ସେମାନେ ଯାହା କହିବେ ଆମେ ଶୁଣିବୁ, ଏକ କାନ ଗଳେଇବୁ, ସେ କାନ ବାହାର କରିଦେବୁ। ପାଠ ଆପଣ ପଢ଼ାନ୍ତୁ, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ପାଠ ପଢ଼ାନ୍ତୁ, ବରଂ କମ୍ ପିଲା ଦେଖିବେ। ଆପଣ ଯଦି ରୋଷ୍ଟିଂ କରନ୍ତି ଆଉ ଦୁନିଆର ଭାଷା କୁହନ୍ତି, ପିଲା ବହୁତ ସେଠି ଦେଖିବେ। ଆପଣମାନେ ଦେଖୁଥିବେ, ଜଣେ ବି ଅଛନ୍ତି, ୟୁଟ୍ୟୁବର ଅଛନ୍ତି, ଭାଷା କହି ଭାଷା କହି କହି ସେମାନେ ହେଉଛନ୍ତି ପୁରା ଫେମସ୍ ହେଉଛନ୍ତି। ତାଙ୍କର ଦୁନିଆର ଏକ ମାନେ ଫ୍ୟାନ୍ ସବୁ ଆସୁଛନ୍ତି, ବହୁତ ସାରା ଫ୍ୟାନ୍ ତାଙ୍କର ରହୁଛନ୍ତି। ଏସବୁ କହିବୁ କାହାକୁ? ଆପଣ ଯେତେ ୟୁଟ୍ୟୁବର ଭଲ ଭିଡ଼ିଓ କରନ୍ତୁ, ଭ୍ୟୁ ନଥିବ। ଫେସବୁକ୍ର ଭିଡ଼ିଓ କରନ୍ତୁ, ଭ୍ୟୁ ନଥିବ। କିନ୍ତୁ ଗାଳି ଗୁଲଜ କରିକି ସେମାନେ ପୁରା ରାତାରାତ ଷ୍ଟାର ହେଉଛନ୍ତି, ତାଙ୍କ ପାଖରୁ ଲୋକ ସେଲଫି ନେଉଛନ୍ତି। ତ ନିଅନ୍ତୁ, ମନା ନାହିଁ, କିନ୍ତୁ ଆମେ ସଚେତନ ରହିବା। ଆମେ ଆମ ପିଲାମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୋବାଇଲକୁ ଛୁଉଁଛନ୍ତି, ଆମେ ତାଙ୍କୁ ମନା କରିବା। ଯେତେ ଅଳି, ଯେତେ ଜିଦ୍ କଲେ ମଧ୍ୟ ତାଙ୍କୁ ମୋବାଇଲ ଦେବା ନାହିଁ। ଏଇଟା ହେଉଛି ଆମେ ଯଦି କରିପାରିବା, ତ ତାହେଲେ ଆମ ପିଲାମାନଙ୍କୁ କିଛି ମାତ୍ରାରେ ଆମେ ତାଙ୍କୁ ଭଲ ଶିକ୍ଷା ଦେଇପାରିବା। ନହେଲେ ଯଦି ସେମାନଙ୍କୁ ଆମେ ମୋବାଇଲ ଦେଇଦେବା, ଆମେ ନିଜେ ଆମ କାମରେ ବ୍ୟସ୍ତ ରହିକି ତାଙ୍କୁ ମୋବାଇଲ ଦେଇଦେବା, ପିଲାଟେ ଦେଖୁ, ସେ ଖରାପ ଜିନିଷ ଅବଭିୟସଲି ଦେଖିବ। ବର୍ତ୍ତମାନ ତ ଗୋଟେ ନାହିଁ ଯେ ରୁଲ୍ସ ଯେ ଯଦି ଖରାପ ଜଣେ କରୁଛି ତ ତାକୁ କେସ୍ ଫେସ୍ କରିକି କ'ଣ କିଛି କରିହେବ। ସମସ୍ତେ ତ ଛାଡ଼ୁଛନ୍ତି, ଫେସବୁକ୍, ୟୁଟ୍ୟୁବରେ ସବୁ ଭିଡ଼ିଓ ଛାଡ଼ୁଛନ୍ତି, ଖରାପଟାକୁ ବେଶୀ ଛାଡ଼ୁଛନ୍ତି। ଖରାପ ମାନେ ଫେମସ୍ ହେବା ପାଇଁ କିଏ କିଛି ନା କିଛି ଡାଇଲଗ୍ ସବୁ କହୁଛନ୍ତି। ତେଣୁକରି ସମସ୍ତ ରୋଷ୍ଟିଂ ଭାଇମାନଙ୍କୁ ବି ମୋର ଅନୁରୋଧ ରହିବ, ଯେଉଁମାନେ ରୋଷ୍ଟିଂ କରୁଛନ୍ତି ଭାଇ, ଟିକେ ଦେଖି ଚାହିଁ କରନ୍ତୁ। ଆପଣ ଯେଉଁ ରୋଷ୍ଟିଂ କରୁଛନ୍ତି, ରୋଷ୍ଟିଂରେ କିଛି ଖରାପ ଭାଷା ସେମିତି ବ୍ୟବହାର କରନ୍ତୁ ନାହିଁ। କାହିଁକିନା ଆପଣ ରୋଷ୍ଟିଂ କରୁଛନ୍ତି ସତ, ଆପଣ ତ ଫେମସ୍ ହେଇଯାଉଛନ୍ତି, କିନ୍ତୁ ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଆପଣଙ୍କ ଭିଡ଼ିଓ ଯେଉଁ 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଲୋକ ଦେଖୁଛନ୍ତି, ତା ଭିତରେ ପିଲାମାନେ ବି ରହୁଛନ୍ତି, ସେମାନେ ବି କିଛି ଶିଖୁଛନ୍ତି। ଆଜ୍ଞା, ଆପଣ ଯିଏ ଯାହା କରୁଛି କରୁଥାଉନ୍ତୁ, ଆପଣ କେସ୍ଟେ ଦିଅନ୍ତୁ ବା ରିପୋର୍ଟ ମାରନ୍ତୁ ତାକୁ। ଆପଣଙ୍କ ମାନେ ଫ୍ୟାନ୍ମାନଙ୍କୁ କହିକି ରିପୋର୍ଟ ମାରନ୍ତୁ ସେଇ ସବୁ ଭିଡ଼ିଓ ଗୁଡ଼ିକରେ। ଆପଣ ବି ରୋଷ୍ଟିଂ କରିବା ଦ୍ୱାରା ଆପଣ ଫେମସ୍ ହେଇଯାଉଛନ୍ତି, ପଇସା ପାଉଛନ୍ତି ୟୁଟ୍ୟୁବ୍, ଫେସବୁକ୍ରୁ, ବଟ୍ ସମାଜ ନଷ୍ଟ ହେଇଯାଉଛି, ସମାଜ ଶିଖିଉଛି ସେଥିରୁ। ବିଶେଷ କରି ପିଲାମାନଙ୍କ ଉପରେ ବେଶୀ, ନାବାଳକମାନଙ୍କ ଉପରେ ବେଶୀ ଇଫେକ୍ଟ ପକାଉଛି ଏଇଟା। ପିଲାମାନେ ବହୁତ ଶିଖୁଛନ୍ତି ଏଇସବୁ ଖରାପ ଜିନିଷକୁ ବେଶୀ ଶିଖିକି ସମାଜରେ ତାଙ୍କର ସେଇ ଡାଇଲଗ୍ ସବୁ, ଆପଣମାନେ ଯେଉଁ ଯେଉଁ ଡାଇଲଗ୍ ସବୁ କହୁଛନ୍ତି, ସେମାନେ ବି ସେଇଆ କରୁଛନ୍ତି। ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ଆପଣମାନେ ସମସ୍ତେ ସଜାଗ ରୁହନ୍ତୁ। ଏଇ ଯେଉଁ ପ୍ରତି ଏଇ ଅଶାଳୀନ ମନ୍ତବ୍ୟ, ଅସାମାଜିକ ଭାଷାମାନଙ୍କ ପ୍ରତି ଆପଣମାନେ ସ୍ୱର ଉତ୍ତୋଳନ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।